ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ପେକଟ ଗାଁର ନିଖୋଜ ବାପ ପୁଅଙ୍କ ସନ୍ଧାନ 8 ଦିନ ପରେ ବି ମିଳିପାରିନି। ଦୀର୍ଘ 8 ଦିନ ପ୍ରଶାସନ 7ଟି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି କରିଥିଲା, ହେଲେ କିଛି ସୁଫଳ ମିଳିପାରିନାହିଁ। ତେଣୁ ଆଜିଠାରୁ ସର୍ଚ୍ଚ ଅପରେସନ ବନ୍ଦ କରିଦିଆଯାଇଛି। ସେପଟେ ନିଖୋଜ କାର୍ତ୍ତିକ ଓ ରାଜୀବଙ୍କ ପରିବାର ଲୋକେ ବିନା ମୃତଦେହରେ ଶୁଦ୍ଧିକ୍ରିୟା ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପେକଟ ଗାଁ ଗତ 2 ତାରିଖ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ହୋଇଥିଲା। ଫଳରେ ଗାଁର ବାପା କାର୍ତ୍ତିକ ଶବର ଏବଂ ପୁଅ ରାଜୀବ ଶବର ନିଖୋଜ ହୋଇଯାଇଥିଲେ। ଏହି ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ଅଗ୍ନିଶମ, ଓଡ୍ରାଫ୍ କର୍ମଚାରୀମାନେ ଖୋଜାଖୋଜି ଆରମ୍ଭ କରିଥିଲେ। 8 ଦିନର ଏହି ସର୍ଚ୍ଚ ଅପରେସନରେ 30 ଜଣ ଅଗ୍ନିଶମ, 87 ଜଣ ଓଡ୍ରାଫ୍ କର୍ମଚାରୀ ନିୟୋଜିତ ହୋଇଥିଲେ। ଭୂସ୍ଖଳନ ଅଞ୍ଚଳ ସମେତ ନିକଟରେ ଥିବା ନଦୀର ପ୍ରାୟ 20 କିଲୋମିଟର ଦୂର ଯାଏ ଏମାନେ ଖୋଜାଖୋଜି କରିଥିଲେ। ତଥାପି ନିଖୋଜ ବାପ ପୁଅଙ୍କ କୌଣସି ସନ୍ଧାନ ମିଳିପାରିନି। ମିଳିବା ସମ୍ଭାବନା କମ୍ ଥିବାରୁ ପ୍ରଶାସନ ପକ୍ଷରୁ ଆଜିଠାରୁ ଏହି ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯାଇଛି। ନିଖୋଜକୁ ଖୋଜିବା ପାଇଁ ପ୍ରଶାସନ ସମସ୍ତ ପ୍ରୟାସ କରିଥିଲା, ତେବେ ସଫଳତା ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଗାଁ ଲୋକଙ୍କ ଅନୁରୋଧ କ୍ରମେ ଏହାକୁ ବନ୍ଦ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। 2006ରେ ଆସିଥିବା ସରକାରୀ ଗାଇଡଲାଇନ୍ ଅନୁସାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ବାପ ଛେଉଣ୍ଡ ଦୁଇ ପୁଅଙ୍କ ଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଦୀର୍ଘ ଖୋଜାଖୋଜି କଲା ପରେ ମଧ୍ୟ, ସପ୍ତାହେ ବିତିଲା ପରେ ମଧ୍ୟ ଆମେ ବହୁତ ଚେଷ୍ଟା କରିଥିଲୁ, ତଥାପି ତାଙ୍କର ବଡି ରିକଭର ହେଇନଥିଲା କିମ୍ବା ମିଳିନଥିଲା। ତ ତାକୁ ଆଖି ରଖିକି ସମସ୍ତ ଲୋକାଲ ଲୋକ ମଧ୍ୟ ସେମାନେ ମତାମତ ଦେଲେ ଏବଂ ଲୋକାଲ ସରପଞ୍ଚ, ପିଆର୍ଆଇ ମେମ୍ବର, ମେନଲି ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ଦେଖିଲେ ଯେ ଦୀର୍ଘ ଖୋଜାଖୋଜି ପରେ ମଧ୍ୟ ଯେହେତୁ ବଡି ମିଳୁନି, ସେମାନେ ମଧ୍ୟ ଲେଖିକି ଦେଲେ ଯେ ଯେହେତୁ ଆମେ ମଧ୍ୟ ସନ୍ତୁଷ୍ଟ ଅଛୁ ଖୋଜାଖୋଜି ଅପରେସନରେ, ତ ଆମେ ମଧ୍ୟ ଚାହୁଁଛୁ ଯେ ଆଉ ଫର୍ଦର ଖୋଜାଖୋଜି ନ ହଉ, ଯେହେତୁ ଗାଁ ପାଇଁ ବି କିଛି ଅସୁବିଧା ହେଉଛି, ବେଶୀ ଗାଡ଼ି ମଟର ଯିବା ଆସିବା କରୁଛି। ତାଙ୍କ ମଧ୍ୟ ମତାମତ ଥିଲା ଏବଂ ଆମେ ମଧ୍ୟ ତାଙ୍କୁ କହିଥିଲୁ, ଯେହେତୁ ଆମର ଗାଇଡ଼ଲାଇନ୍ ବି ଅଛି, ଏସ୍ଆର୍ସିଙ୍କ ଗୋଟେ ଗାଇଡ଼ଲାଇନ୍ ଅଛି, ଆମର 2006ର ଗୋଟେ ଲେଟର୍ ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟର, ଯଦି କୌଣସି କ୍ଷେତ୍ରରେ ଆମର କୌଣସି ଡିଜାଷ୍ଟରରେ ଯଦି ବଡି ରିକଭର ନ ହେଉଛି, ସେଇ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଏକ୍ସଗ୍ରାସିଆ ତାଙ୍କର ଫ୍ୟାମିଲିଙ୍କୁ ଦେଇପାରିବୁ।
ନିଖୋଜ ବାପ ପୁଅଙ୍କ କୌଣସି ପତ୍ତା ମିଳିନଥିବାରୁ ସେମାନେ ଜୀବିତ ନା ମୃତ ତାହା ଏଯାଏ ଅସ୍ପଷ୍ଟ। ତେବେ ଆଶା ଆଶଙ୍କା ମଧ୍ୟରେ ରହିଥିବା ନିଖୋଜଙ୍କ ପରିବାର ଏବଂ ଗାଁ ଲୋକେ ଆଜି କିନ୍ତୁ ପ୍ରତୀକାତ୍ମକ ଶବଦାହ କରିବା ସହ ଶୁଦ୍ଧିକ୍ରିୟା ଆରମ୍ଭ କରିଛନ୍ତି। ଭୂସ୍ଖଳନ ଅଞ୍ଚଳରୁ ମାଟି ଆଣିବା ସହ ନିଖୋଜ ଦୁଇ ଜଣଙ୍କ ପୋଷାକ ଆଦି ନେଇ ଶବଦାହ କରାଯାଇଛି। ଆଦିବାସୀ ରୀତିନୀତି ଅନୁସାରେ ଶବ ସଂସ୍କାର କରାଯାଇଥିବା ବେଳେ ଦଶାହ ଓ ଦ୍ୱାଦଶାହ ମଧ୍ୟ କରାଯିବ ବୋଲି ସେମାନେ କହିଛନ୍ତି। ନିଖୋଜଙ୍କ ପରିବାର ଏବଂ ଗାଁ ଲୋକଙ୍କ କହିବା କଥା ହେଲା, ଦୀର୍ଘ 8 ଦିନ ହେଲାଣି, ସେମାନେ ଯଦି ଜୀବିତ ଥାନ୍ତେ ତାହେଲେ ଘରକୁ ଫେରିଥାନ୍ତେ। ଯେଉଁଭଳି ଭାବେ ଭୂସ୍ଖଳନ ହୋଇଛି, ତାହାରି ତଳେ ଚାପି ହୋଇ ରହିଯାଇ ସେମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଶୁଦ୍ଧିକ୍ରିୟା କରାଯାଇଛି। ନିଖୋଜ ବାପ ପୁଅଙ୍କୁ ଖୋଜିବା ପାଇଁ ପ୍ରଶାସନ ବହୁ ପ୍ରୟାସ କଲା, ହେଲେ ସେମାନଙ୍କର କୌଣସି ସନ୍ଧାନ ମିଳିପାରିଲା ନାହିଁ। ତେବେ ସେମାନଙ୍କ ପତ୍ତା ନ ମିଳିବାରୁ ଆଉ ଖୋଜିବାରେ ସମୟ ନଷ୍ଟ ନ କରି ବରଂ ଦୁଇ ବିଧବା ଶାଶୁ ବୋହୂ ଏବଂ ଦୁଇ ଜଣ ବାପ ଛେଉଣ୍ଡ ପିଲାଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଆମେ ନିବେଦନ କରିଥିଲୁ। ତେଣୁ ପ୍ରଶାସନ ଆଜିଠାରୁ ଖୋଜାଖୋଜି କାମ ବନ୍ଦ କରିଛି। ଅତି ଶୀଘ୍ର ଏହି କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ଆମ ଏଟା ମୋର ବାପା ଯେ ଏମିତି ପୂର୍ବପୁରୁଷମାନଙ୍କ ଠାରୁ ଏମିତି ମଳ ନ ମିଳିଲା ପର୍ଯ୍ୟନ୍ତ ତାଙ୍କେ ଜଗିଥିଲୁ। ହେଲେ ପୂର୍ବପୁରୁଷମାନଙ୍କର ଏମିତି ଦେଶ ଯାଇକିରି ମରିଲେ ପୂର୍ବପୁରୁଷର ଆମର ହିନ୍ଦୁ ନିୟମରେ ଆମେ ମାଟି ଧରିକି ଏମିତି ତାର ନିଦର୍ଶନ ଆମର ଇଏ ମଦ ସାଥିରେ ଟିକେ ତୋପେଇ ଦେଇକିରି ତାର ନାଁ ଧରିକିରି ଆମେ ତାର ଲୁଗାପଟା ଘରେ ଥିଲା ସେଇଟାକୁ ଆମେ ଇଏ ଆମ ବିଦାୟ କରୁଛୁ ଆଜ୍ଞା।
ଏ ପିଲା ଯେତେବେଳେ ଦୁଇ ବାପା ପୁଅ ଭାସିକି ଗଲେ ନା, ତାଙ୍କର ଆଜି ମଶାଣିରେ ପୋଡ଼ା ଯାଉଛି। ତାପରେ କେତେ ଗାଁ ଭାଇ ଭଉଣୀମାନେ ଆସୁଛନ୍ତି, ଦୂର ଦୂରାନ୍ତ ଆସୁଛନ୍ତି, ଆଉ ଗ୍ରାମ ମାନେ ଗ୍ରାମର ଲୋକ ଯାକ ଅଛନ୍ତି, ଆଉ କର୍ମଚାରୀମାନେ ମଧ୍ୟ ଆସିକି ଏଠି ଯାଇ ପହଞ୍ଚିଛନ୍ତି ବା ସେ ଫଟୋ ବି ଉଠାଉଛନ୍ତି।
ଆଉ ଭୂଷଣ ଯୋଗରେ ଦୁଇ ଜଣ ରାଜିକ ଏବଂ କାର୍ତ୍ତିକ ସେମାନେ ମାଟି ଭିତରେ ପୋତେଇଛନ୍ତି। ଆଜିକୁ ହେଲେ 8 ଦିନ ଆମେ ଖୋଜିଲୁ, ବଡ଼ ବଡ଼ କପ୍ଲେନ୍ ଗାଡ଼ି ଧରିକି ପ୍ରାୟ 7ଟା 8ଟା ଗାଡ଼ି ଲାଗିଛି, ସେଥି ମଧ୍ୟ ଆମେ ପାଇପାରିଲୁ ନାହିଁ ଡେଡ଼୍ ବଡ଼ିଟା। ବାର ଯାହା ଆମର ନିୟମରେ, ଆଦିବାସୀମାନଙ୍କର ନିୟମରେ ପରମ୍ପରା ନିୟମରେ ଧରିକି ଆମେ ଆଜି ଏଇ ଯାତ୍ରାଟା କରୁଛୁ ଆମେ।
ବର୍ତ୍ତମାନ ମୋର ଏଇଟା ଗୋଟେ ଦାଦା, ଏ ବୁସ୍କୁଡ଼ରେ ସେମାନେ ବିଲରେ ଆସିଥିଲେ, ବୁସ୍କୁଡ଼ ହଠାତ୍ ଆସିକି ସେମାନେ ଦୁଇ ଜୀବନଙ୍କ ହରାଇ ଦେଇଛନ୍ତି। ସେଥିପାଇଁ ସରକାର ବି ଆମେ ଜଣାଇଛୁ ଯେ ଆଉ ସରକାର ଆସିକି ସେମାନେ 7-8 ଦିନ ଖୋଜିଲେଣି, ସେତିକିରେ ପାଇନାହାନ୍ତି। ସେଥିପାଇଁ ଆମେ ଦୁଃଖିତ। ଆଉ ଆମେ ବି ଦରଖାସ୍ତ ଲେଖିକି ଜଣାଇଲୁ। ସେତିକି ତ ସରକାର ଆମେ ZP ବି ଆସିକି ଦେଖିଛନ୍ତି। ଆଉ ପୁଣି ଆପଣମାନେ କେତେ କଷ୍ଟ କରିକି JCB ଆଣିକି ମନ୍ତ୍ରୀ ଆସିଛନ୍ତି। ଆଉ ସବୁ ML ଆଉ ସବୁ ପ୍ରାୟ ଆମର ବଡ଼ ଗାଡ଼ି ତ 7ଟା, ଆଉ ସାନ ଗାଡ଼ି ରୋଡ଼ ପାଇଁ 7 ଦିନ ଲାଗିଲା।
ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଗଜପତି ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 2 ଜଣଙ୍କର ପତ୍ତା ମିଳିପାରିନାହିଁ। ତେବେ ବିନା ମୃତଦେହରେ ଶବ ସତ୍କାର କରାଯିବା ନିଶ୍ଚିତ ଭାବେ ମୃତକଙ୍କ ପରିବାର ପାଇଁ ଏକ ଚ୍ୟାଲେଞ୍ଜ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।